ଉପରେ ଏବେର ସବୁଠୁ ବଡ଼ ଖବର ଯାହା ନଜର ଉପରକୁ ଆସୁଛି, ବେଆଇନ ଅର୍ଥ କାରବାର ମାମଲାରେ ଗିରଫ ହେଲେ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ବିଶ୍ୱଜିତ, ଯେ ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀ ଆଉ ଅଳ୍ପ ସମୟ ପରେ କୋର୍ଟ ପରିସରରୁ ବାହାରକୁ ଆସିବେ ଏବଂ ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ କୋର୍ଟ ପରିସରରେ ବାହାରକୁ ଆସିଛନ୍ତି ଏବଂ ସିଧାସଳଖ ଭାବରେ ଗାଡ଼ିରେ ବସିବା ପାଇଁ ସେ ଆସୁଛନ୍ତି ଏବଂ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ସେ ରଖୁନାହାନ୍ତି ଏବଂ ସିଧାସଳଖ ଭାବରେ। ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ବିଶ୍ୱଜିତ, ଆପଣ ଦେଖୁଛନ୍ତି ସିଧାସଳଖ ବାରମ୍ବାର ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ରଖୁନାହାନ୍ତି ଏବଂ ପୁଣି ଥରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସିଧାସଳଖ ଭାବରେ ପ୍ରଦୀପ ପାଣିଗ୍ରାହୀ କୌଣସି ଭାବେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିବାକୁ ନାରାଜ ହେଉଛନ୍ତି ଏବଂ ଯାହା ସେ ଅସ୍ପଷ୍ଟ ଭାବରେ କହୁଛନ୍ତି ଯେ ଷଡ଼ଯନ୍ତ୍ର କରାଯାଇଛି ଏବଂ ସମ୍ପୂର୍ଣ୍ଣ ପୋଲିସର କ୍ୟାଡର ଭିତରେ ତାଙ୍କୁ ନିଆଯାଉଛି ଏବଂ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ବିଶ୍ୱଜିତ, ଯେ ପୋଲିସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସିଧାସଳଖ ଭାବରେ ଝାଡ଼ପଡ଼ା ଜେଲ୍ ନିଆଯାଉଛି ଏବଂ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ପ୍ରଦୀପ ବାବୁ ରଖିନାହାନ୍ତି ବର୍ତ୍ତମାନ ସମୟରେ ଏବଂ ବର୍ତ୍ତମାନ ପୋଲିସ ହେଫାଜତରେ ତାଙ୍କୁ ଶୀତଳ ନିଆଯାଉଛି ଏବଂ ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି କି ନାହିଁ, ତାଙ୍କୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ନିଆଯିବ କି, ଏ ସମ୍ପର୍କରେ କୌଣସି ଉତ୍ତର ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସମୟରେ ରଖିନାହାନ୍ତି। ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପୋଲିସର କ୍ୟାଡନରେ ତାଙ୍କୁ ନିଆଯାଉଛି ଏବଂ ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀ ପତ୍ନୀଙ୍କର
ଆଉ ଷଡ଼ଯନ୍ତ୍ର କ'ଣ ସେଇଟା ସେମାନେ ପ୍ରମାଣ ବି କରିଛନ୍ତି। ଏବେ ସେମାନଙ୍କୁ ଯାହା କରିବାର ଥିଲା ସେମାନେ କରିଛନ୍ତି, ଫୋର୍ସଫୁଲି ରିପୋର୍ଟ ବନେଇକି କରିଛନ୍ତି। ଆମେ ଏବେ ନ୍ୟାୟାଳୟର ଆଶ୍ରୟ ନେବୁ। ମୁଁ ଭାବୁଛି ମତେ ନ୍ୟାୟାଳୟରୁ ଉଚିତ ଜବାବ ନ୍ୟାୟ ମିଳିବ।
ମ୍ୟାଡାମ, ଗୋଟିଏ କଥା, ବେଲ୍ ଆପ୍ଲାଏ କରାଯାଇଥିଲା? ବେଲ୍ ଆପ୍ଲାଏ କରାଯାଇଥିଲା?
ଆପଣ ବୁଝିଦିଅନ୍ତୁ।
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଥିଲା ପ୍ରଦୀପ ପାଣିଗ୍ରାହୀଙ୍କର ଧର୍ମପତ୍ନୀଙ୍କର।
ନିଶ୍ଚିତ ଭାବରେ ବିଶ୍ୱଜିତ, ଆପଣ ଶୁଣୁଥିଲେ ଯେ ଷଡ଼ଯନ୍ତ୍ର କରାଯିବା କଥା ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ଉଠାଉଛନ୍ତି ଏବଂ ବେଲ୍ ଆବେଦନ କରାଯାଇଥିଲା କି କିମ୍ବା ତାଙ୍କୁ ରିମାଣ୍ଡରେ ନେବା ପାଇଁ କୌଣସି ଆବେଦନ ହୋଇଥିଲା କି, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁନାହିଁ। ଏବଂ ଯେଉଁ ଓକିଲ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର, ସେ ମଧ୍ୟ ସ୍ପଷ୍ଟ ଭାବେ କୌଣସି ସୂଚନା ଦେଇନାହାନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ପତ୍ନୀ ଅଛନ୍ତି ସେ ମଧ୍ୟ ପୁଣି ଥରେ ତାଙ୍କର ପୂର୍ବ ଦାବିକୁ ଦୋହରାଇଛନ୍ତି ଏବଂ ଯେଉଁ କଥା ସେ ପ୍ରଥମ ଦିନରୁ କହୁଥିଲେ, ବହିଷ୍କାର ହେବା ଦିନରୁ ବିଜୁ ଜନତା ଦଳ ଯେତେବେଳେ ତାଙ୍କୁ ବହିଷ୍କାର କରିଥିଲା ସେତେବେଳେ ମଧ୍ୟ ଏହି ପ୍ରସଙ୍ଗ ସେ ଉଠାଇଥିଲେ ଏବଂ ଦଳ ବିରୋଧରେ ବିଷୋଦ୍ଗାର କରିଥିଲେ ଏବଂ ଦଳ ଭିତରେ ଗୋଟିଏ କୁଚକ୍ରୀ ଗୋଷ୍ଠୀ ତାଙ୍କ ବିପକ୍ଷରେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଲାଗିଥିବା କଥା ସେ କହିଥିଲେ। ଆଜି ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଦୀପ ପାଣିଗ୍ରାହୀଙ୍କୁ ଘରୁ ଉଠାଇ ଆଣିଥିଲା ଏବଂ ପଚରାଉଚରା କରିବା ପାଇଁ ସିଧାସଳଖ ଭାବରେ କାର୍ଯ୍ୟାଳୟକୁ, ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାଳୟକୁ ନେଇଥିଲା, ସେଠି ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ଘଣ୍ଟା ଘଣ୍ଟା ଧରି ଅଡ଼ି ବସିଥିଲେ ଏବଂ ପୋଲିସର ଗାଡ଼ି ଆଗରେ ମଧ୍ୟ ବସି ରହିଥିଲେ ଏବଂ ସିଧାସଳଖ କହିଥିଲେ ଯେ ମୋ ସ୍ୱାମୀ ଏବେ କୋଉଠି, ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀ ଏବେ କୋଉଠି, ତାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ କୋର୍ଟରୁ ସିଧାସଳଖ ଭାବରେ ତାଙ୍କୁ ଜେଲ ହାଜତକୁ ଯିବାକୁ ପଡ଼ିଛି। ଏବଂ ପୁଣି ଥରେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସେହି ଦାବିକୁ ଦୋହରାଇଛନ୍ତି ଯେ ଦଳ ଭିତରୁ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯେଉଁ କଥା ପ୍ରଦୀପଙ୍କ ପତ୍ନୀ କହୁଛନ୍ତି ବାରମ୍ବାର, ପୂର୍ବରୁ ମଧ୍ୟ ସେ ଦାବି କରୁଥିଲେ, ଆଜି ଏବେ ମଧ୍ୟ ସେଇ ଦାବି ହିଁ କରିଛନ୍ତି। ବିଶ୍ୱଜିତ।
ନିଶ୍ଚିତ ଭାବରେ ଏଠି ଭିନ୍ନ ଭିନ୍ନ ଦାବି ବି ସାମ୍ନାକୁ ଆସୁଛି, ଯାହା ଆମେ ଏଠି ଭିଜୁଆଲ ଦେଖୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ସେ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଠି ଆଉ ଗୋଟେ କଥା ମଧ୍ୟ ଯଦି ଆମେ ନଜର ଉପରକୁ ଆଣେ, ଯେତେବେଳେ ତାଙ୍କର ପତ୍ନୀ ତାଙ୍କୁ ପ୍ରଶ୍ନ କରାଯାଉଥିଲା ଯେ କ'ଣ ହୋଇଥିଲା ଯେ ତାଙ୍କର ଜାମିନ ଆବେଦନ ଖାରଜ ହେଲା ନା ପୁଣି ଖାରଜ ହେଲା ନାହିଁ, ଏ ବାବଦରେ ଅନେକ କିଛି କାରଣ ରହିଛି ଏବଂ ପ୍ରତିକ୍ରିୟା ମଧ୍ୟ ରହିଛି, ଯାହା ପରବର୍ତ୍ତୀ ସମୟରେ ଓଡ଼ିଶାବାସୀ ଜାଣିବେ ଯେ ପରବର୍ତ୍ତୀ ସମୟରେ ପଦକ୍ଷେପ କ'ଣ ରହିବ। ପ୍ରଦୀପ ପାଣିଗ୍ରାହୀଙ୍କର ଜାମିନ ଆବେଦନ ଖାରଜ ହେବ ନା ସେ ପୁଣି ଥରେ ଏଇ ଆବେଦନରେ ଛନ୍ଦି ହୋଇପଡ଼ିବେ? ଏଇଭଳି ଦୋଛକି ରାସ୍ତାରେ ମଧ୍ୟ ସେ ପଡ଼ିଛନ୍ତି ଏବଂ ଏଭଳି ଘଟଣା ଆଗକୁ ମଧ୍ୟ ଜାରି ରହିବ ଏବଂ କ'ଣ ରହିବ ପ୍ରକ୍ରିୟା, କ'ଣ ରହିବ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା, ତାହା ପରବର୍ତ୍ତୀ ସମୟ କହିବ। ସମୟ ସରିଛି, ଖବର ବି ସରିଛି। ଆଜିର ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର।
ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।